କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ।
ମହାପ୍ରଭୁ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ,
ହରେ କୃଷ୍ଣ
ହରେ ରାମ
ଶ୍ରୀ ରାଧେ ଗୋବିନ୍ଦ।
बोलो श्री रामचंद्र की, पवन सुत हनुमान की, सीतापति रामचंद्र की
ଜୟ। ଜୟ। ସବେ ବୋଲ ପବନ ସୂତ୍ର ହନୁମାନ କି ଜୟ।
ଜୟ।
ଲକ୍ଷ୍ମଣର ଭାଇ ସୀତାର ଘଇତା କି
ଜୟ। ଭାଷା ଶୁଣିବା ପାଇଁ କିଛି ଭଲ ଲାଗୁନି। ମୂର୍ଖ ପିଲା।
ଅପଦାର୍ଥ।
ସୀତାପତି ରାମଚନ୍ଦ୍ର କହିଲେ ହେଲାନି ଯେ ସୀତା। ପ୍ରଥମ ନାମ ହେଲା ଆପଣଙ୍କର ଅର୍ଜୁନ, ଆଉ ରହିଲା ଆଜ୍ଞା ନଅ ଗୋଟି ନାମ।
ବହୁରତ୍ନାଭରଣ ଦେଇ ବନମାଳୀ, ବହୁରତ୍ନାଭରଣ ଦେଇ ବନମାଳୀ, ନାମ ମତେ ଦେଇଛନ୍ତି ଇତି କୃଷ୍ଣ ବୋଲି, ନାମ ମତେ ଦେଇଛନ୍ତି ଇତି କୃଷ୍ଣ ବୋଲି।
କପଟ ପଶାଖେ
ନୋହଇ ବିଶ୍ୱାସ, ବିଶ୍ୱାସରେ ହରି ଗଲା ସର୍ବନାଶ।
ବିଶ୍ୱାସ
ମାମୁଁ ଭଣଜା।
କେବେଠୁ କେବେଠୁ ସେଇ କପଟି ଧରିଲୁଣି?
ବୋଲେ ମହାଭାରତ ସ୍ୱରଟା ଗାଇଦେଲେ ତ ଅର୍ଜୁନ, ସିଏ ନିଜେ ନିଜେ ଭାବୁଛି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନର ମାମୁଁ ଶକୁନି। ଅର୍ଜୁନ, ଦ୍ୱିତୀୟ କୃଷ୍ଣ ବୋଲି ଆପଣଙ୍କର ଦୁଇ ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା ଆଠ ଗୋଟି ନାମ।
ପୂର୍ବ ଫାଲଗୁନି ମୋର ଜନ୍ମ ନକ୍ଷତ୍ର, ପୂର୍ବ ଫାଲଗୁନି ମୋର ଜନ୍ମର ନକ୍ଷତ୍ର,
ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ। ଅର୍ଜୁନ, ଦ୍ୱିତୀୟ କୃଷ୍ଣ, ଫାଲଗୁନି ବୋଲି ତିନି ଗୋଟି ନାମ ହେଲା, ରହିଲା ସାତ ଗୋଟି ନାମ।
କୁବେରପୁରରୁ ଜିଣି ଆଣିଥିଲି ଧନ, କୁବେରପୁରରୁ ଜିଣି ଆଣିଥିଲି ଧନ,
ଧନୁର୍ଜୟୀ ନାମ ମତେ ଦେଲେ ପଞ୍ଚାନନ, ଧନୁର୍ଜୟୀ ନାମ ମତେ ଦେଲେ ପଞ୍ଚାନନ। ଅର୍ଜୁନ, ଦ୍ୱିତୀୟ କୃଷ୍ଣ, ଫାଲଗୁନି, ଧନୁର୍ଜୟୀ, ଚାରି ଗୋଟି ନାମ ହେଲା ଆଜ୍ଞା, ରହିଲା ଛଅ ଗୋଟି ନାମ। ଘୋଡ଼ା ଯୋଜା
ହୁଏ ମୋର ରଥେ ଶ୍ଵେତ ବାହିନୀ ବୋଲି ବୋଲନ୍ତି ଜଗତେ।
କଣ ହେଲେ?
ଆକୁଡ଼ିଆରେ କଣ ହଲ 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 ହଉଛ?
ଆପଣ ହେଲେ ରଥୀ, ମୁଁ ହେଲି ଆପଣଙ୍କର ସାରଥୀ।
ତମେ ସାରଥି?
ଅର୍ଜୁନଙ୍କର ରଥରେ ସାରଥି କିଏ ଆଜ୍ଞା?
କିଏ?
ଅର୍ଜୁନଙ୍କର ରଥରେ ସାରଥି ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ଏ ଆମର ବାପା ଭାଇ ମାନେ, ମା ମାଉସୀ ମାନେ ସମସ୍ତେ ଜାଣିଛନ୍ତି, ଅର୍ଜୁନଙ୍କର ରଥରେ ସାରଥି ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ହଁ।
ଦୁଆରୀଟା କିଏ?
କିଏ?
ଦୁଆରୀଟା କିଏ? ଗାଁ ଲୋକ ସିନା କିଏ ଜାଣିନଥିବେ।
ହଁ।
ମୁଁ କଣ ଜାଣିନି ଦୁଆରୀଟା କିଏ?
କିଏ?
ତମେ ହେଲ ବାସନ୍ତୀ ପରିଡ଼ା।
ହେ, ଘରୁ ଗଲେ ସିନା ମୋ ନାଁଟା ବାସନ୍ତୀ ପରିଡ଼ାରେ।
ହଁ।
ମୁଁ ଯୋଉ ପାଠଟା ପଢୁଛି, ମୁଁ କିଏ?
କିଏ?
ଦୁଆରୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ଓହୋ, ସେଇଥିପାଇଁ ମୟୂରର କାଣ୍ଡର ବାଳୁଟା ମୁଣ୍ଡରେ ପିନ୍ଧିଛ।
ଦେଖ, ଦେଖିଦେଲାନି।
ପରମବ୍ରହ୍ମ ନାରାୟଣ ଶ୍ରୀକୃଷ୍ଣ ହସ୍ତରେ ଧରିଲେନି କି ଗଳାରେ ପକେଇଲେନି, ତାକୁ ମଣି କରି ମସ୍ତକରେ ଲଗେଇଲେ।
ହଁ। ହଁ। ହଁ।
ଧନ୍ୟ ଧନ୍ୟ ମୟୂର ତୁମ ପକ୍ଷୀ।
ଧନ୍ୟ ଧନ୍ୟ ମୟୂର ତ ଗାଣ୍ଡିକି।
ତୁମ ପକ୍ଷୀ କି?
ହଁ, ସେଟା ପକ୍ଷୀଟା କୋଉଠୁ ଭାବୁଛି? ଗାଣ୍ଡୁଆ ଭାବୁଛି।
ଏ ଜାଣିକି ଥିବ।
ଅର୍ଜୁନ, ଫାଲଗୁନୀ, ଧନୁର୍ଜୟୀ, ଶ୍ୱେତବାହିନୀ।
ହଁ।
ଏହିପରି ଆପଣଙ୍କର ପାଞ୍ଚ ଗୋଟି ନାମ ହେଲା। ଆଉ ରହିଲା ପାଞ୍ଚ ଗୋଟି ନାମ।
ଦୁଇ ହସ୍ତ ସମ ଭାବେ ପାରଇତ ବିଧି, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ମନେ ରଖନ୍ତୁ ଆଜ୍ଞା। ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନୀ, ଧନୁର୍ଜୟୀ, ଶ୍ୱେତବାହିନୀ, ସବ୍ୟସାଚୀ, ଛଅ ଗୋଟି ନାମ ହେଲା। ରହିଲା ଚାରି ଗୋଟି ନାମ ଆଜ୍ଞା।
ଦୂତ।
ଆଜ୍ଞା।
ଆରେ ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ, ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ, ପାର୍ଥ ବୋଲି ନାମ ଦେଲେ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଏହିପରି ଆପଣଙ୍କର ସାତ ଗୋଟି ନାମ ହେଲା ଆଜ୍ଞା। ଆଉ ରହିଲା ତିନି ଗୋଟି ନାମ।
ଶତ୍ରୁକୁ ନ ଜିଣି ରଥ ଫେରଇଲ ନାହିଁ, ତେଣୁ କରି ମୋର ନାମ, ତେଣୁ କରି ମୋର ନାମ ତ୍ରିପୁର ବିଜୟୀ।
ଧ୍ୟାନ ଦେଇକିରି ଶୁଣନ୍ତୁ ଆଜ୍ଞା। ଏହିପରି ଅର୍ଜୁନଙ୍କର ଆଠ ଗୋଟି ନାମ ହେଲା। ଆଉ ରହିଲା ଦୁଇ ଗୋଟି ନାମ।
ଆହୁରି ଦୁଇ ଗୋଟି?
ଆହୁରି ଦୁଇ ଗୋଟି ଆଜ୍ଞା।
ନା ନା, ହେଇଯାଇଥିବ।
ଆଠ ଗୋଟି ହେଲା, ଆହୁରି ଦୁଇ ଗୋଟି।
ଆହୁରି ଦୁଇ ଗୋଟି?
ଆରେ ବୋଲେ ମୁଁ କଣ ଭୁଲ କହୁଛି ନା କଣ?
ମୁଁ ଭାବୁଛି ତମେ ଭୁଲ କହୁଛ।
ହଁ, ତମେ କାଲି କହିଲା ଆଜ୍ଞା ଛଅଟାକୁ ନଅଟା କହିବା ପିଲା ଆଜ୍ଞା।
ମୁଁ ବିବାହ କର୍ମକୁ ହେ କରି ନାହିଁ କେଉଁଠାରେ, ବିବଛ ବୋଲି ନାମ ଦେଲେ ବୋଲୁଥାନ୍ତି ନରେ।
ମା ମାଉସୀ ମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଏହିପରି ଅର୍ଜୁନଙ୍କର ନଅ ଗୋଟି ନାମ ହେଲା। ଆଉ ରହିଲା ଗୋଟିଏ ନାମ।
ବନ୍ଧା ହୋଇଅଛି ମୋହର ଶିରରେ କିରଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ବନ୍ଧ ଆଡେ ଯିବା ପରା ଲୋ ଅର୍ଜୁନର ବୋଉ। କି କାମ କରିବି କୁହ ହେ ଅର୍ଜୁନର ବାପ, ମଉ ଥିଲି ହେ କାଲି ରାତି ଯାକ।
ଏଇ, ତୁ କଣ କୁକୁଡ଼ା?
ନାଇଁ ଆଜ୍ଞା, ମୁଁ ହଉଛି ବୁଢା ଷଣ୍ଢ।
ଆରେ ଚଣ୍ଡାଳ ପିଲା, ତୁ ପୁଣି ଆହୁରି ଷଣ୍ଢ।
ହଁ,
ପରେ ତୋର ଷଣ୍ଢର କୋଉ ଗୁଣଟା ଅଛି ରେ?
ଏଇଟା।
ଖାଇବାଟା ପର ବୁଲି ବୁଲି ଖାଇଦବ।
ଚୁଣ୍ଟିକିରି ଧରିଦେଲା 10 20 ମାଛ, ଏକେଲା ଖାଇଛି। ମୂର୍ଖ ପିଲା, ଖାଇବାର ଜିରୋ, ଖାଇବାରେ ହିରୋ, କିନ୍ତୁ କାମ ତାର ଜିରୋ। ଏତେ ବାପା ଭାଇମାନେ ବସୁଛନ୍ତି, କେତେ ଛୋଟ ଛୋଟ ଛୁଆମାନେ ବସୁଛନ୍ତି। ତୋତେ ଯଦି ଝାଡ଼ା ଦେଖିଲା, ଅରେ ଆବ ବନ୍ଧର ବନ୍ଧ ଆଡ଼େ ଯିବା ବୋଲି ଡାକୁ ପିଲାମାନଙ୍କୁ, ନହେଲେ ବାପା ଭାଇମାନଙ୍କୁ। ନ ଡାକି ନ ଡାକି ନ ଡାକି ଅର୍ଜୁନର ବୋଉକୁ ଡାକୁଛୁ, ତୋତେ ଛାଡ଼ିବ? ଟେକିକି ଛେଚିବ।
ତା ବୋଉ ମୋର।
ତୁ ତ ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି 10।
ଆଜ୍ଞା, ନିଶ୍ଚୟ।